ଓମଫେଡ଼ର ଯେଉଁ ଗୋଲ୍ଡ ତାଙ୍କର ଯେଉଁ କ୍ଷୀରଟି ଥିଲା, ପୂର୍ବରୁ ଏହାର ଦାମ 26 ଟଙ୍କା ଥିଲା। ଏ ସରକାର 2 ଟଙ୍କା ବୃଦ୍ଧି କରିଛନ୍ତି, ତାର ଦାମ 28 ଟଙ୍କା କରିଛନ୍ତି ଏବଂ ତାର ଓଜନର ପରିମାଣ ପୂର୍ବରୁ 500 ମିଲିଗ୍ରାମ ଥିଲାବେଳେ ବା ହାଫ୍ ଲିଟର ପ୍ୟାକେଟ୍ର ଦାମ 26 ଟଙ୍କା ଥିଲାବେଳେ ଏବେ 28 ଟଙ୍କାରେ 450 ମିଲିଗ୍ରାମ ମିଳିବ, ଅର୍ଥାତ୍ 50 ମିଲିଗ୍ରାମ କ୍ଷୀର ମିଳିବ ନାହିଁ, ଯାହାର ମୂଲ୍ୟ ହେଉଛି 1 ଟଙ୍କା 35 ପଇସା। ଅର୍ଥାତ୍ କ୍ଷୀର ହାଫ୍ ଲିଟରରେ ଆପଣଙ୍କର 3 ଟଙ୍କା 35 ପଇସା ବୃଦ୍ଧି ଘଟିଛି। ଗୋଟେ ଲିଟରରେ 6 ଟଙ୍କା 70 ପଇସା କ୍ଷୀରର ମୂଲ୍ୟ ବୃଦ୍ଧି ଘଟିଛି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, କେଉଁ ପରିସ୍ଥିତିରେ କାହିଁକି ରାଜ୍ୟ ସରକାର ହଠାତ୍ କିନା, ଓଡ଼ିଶାବାସୀଙ୍କ ସରକାର ହେଇଥିଲା ବେଳେ, ଓଡ଼ିଆଙ୍କ ସରକାର, ଓଡ଼ିଆ ଅସ୍ମିତା କଥା କହୁଥିଲା ବେଳେ ଗୋଟେ କ୍ଷୀର ଭଳି ଅତ୍ୟାବଶ୍ୟକ ଦ୍ରବ୍ୟ ଉପରେ ହଠାତ୍ କିନା ଦାମ ବୃଦ୍ଧି କାହିଁକି କଲେ? କ'ଣ ଓମଫେଡ଼ ବହୁତ କ୍ଷତିରେ ଚାଲୁଛି କି? ଏକ, ଯଦି ଓମଫେଡ଼ କ୍ଷତିରେ ଚାଲୁନାହିଁ, ଲାଭ କରୁଛି, ତାହେଲେ ଏ ସରକାର କ'ଣ ବ୍ୟବସାୟୀ କି ନା ଇଏ ଲୋକଙ୍କ ସରକାର? ଯଦି ବ୍ୟବସାୟୀ, ତାହେଲେ ବ୍ୟବସାୟିକ ମନୋବୃତ୍ତି ନେଇକି ଯଦି ଏ ସରକାର ଏଭଳି ଦାମ ବୃଦ୍ଧି ଘଟିଛି, ଏଥିରେ ଓଡ଼ିଶାବାସୀ ଜାଣନ୍ତୁ ଇଏ ପ୍ରକୃତର ଓଡ଼ିଆ ଲୋକଙ୍କ ସରକାର ନା ଇଏ ବ୍ୟବସାୟ କରିବା ପାଇଁ ଆସିଥିବା ଏକ ରାଜନୈତିକ ଦଳ। ଏକ। ଦ୍ୱିତୀୟ କଥାଟି, କ୍ଷୀର ଯୋଗାଉଛି କିଏ? ଚାଷୀ ଭାଇମାନେ। ସେମାନେ ଏଇ ଯେଉଁ ଦାମ 6 ଟଙ୍କା 70 ପଇସା ଯଦି ଲିଟର ପିଛା ବୃଦ୍ଧି ଘଟିଲା, ତାଙ୍କ ପକେଟକୁ 5 ଟଙ୍କା କି 6 ଟଙ୍କା ଯିବ କି? ଏକଥା ତ ଘୋଷଣା କରାଯାଇ ନାହିଁ। ଯଦି ଚାଷୀ ଯିଏ କ୍ଷୀର ଉତ୍ପାଦନ କରୁଛି ତା ପକେଟକୁ ଟଙ୍କାଟେ ଯାଉନାହିଁ ଏବଂ 6 ଟଙ୍କା 70 ପଇସା ଯାକ ଲିଟର, ଗୋଟେ ଲିଟରରେ କେବଳ ରାଜ୍ୟ ସରକାର ସେଥିରେ ରଖିବେ ବା ଓମଫେଡ଼ ରଖିବ, ଯାହାକି ରାଜ୍ୟ ସରକାରଙ୍କର। ତେଣୁ ଏଥିରୁ ସ୍ପଷ୍ଟ ଏ ସରକାର କ୍ଷୀର ଚାଷୀ ବିରୋଧୀ, ଦୁଗ୍ଧ ଚାଷୀ ବିରୋଧୀ ଏବଂ ଓଡ଼ିଶାର ଗ୍ରାହକଙ୍କ ବିରୋଧୀ। ଓଡ଼ିଶାବାସୀ ଜାଣିଲା ପରେ ଗ୍ରାହକମାନେ ତେଜିଆ ନେବା କଥା, ଏ ବାବଦରେ ଆନ୍ଦୋଳନ କରିବା କଥା। ଆନ୍ଦୋଳନ ଖୁବ୍ ଶୀଘ୍ର ଡାକରା ଦିଆଯିବ, ଏ ବାବଦରେ ଆନ୍ଦୋଳନ ହେବ ଏବଂ ନିଶ୍ଚିତ ରୂପେ ଆମେ ସରକାରକୁ ବାଧ୍ୟ କରିବୁ, ଦାମ ଯଦି ବୃଦ୍ଧି ଘଟିଛି ତାର 90% ଯାଉ ଚାଷୀଙ୍କ ପାଖକୁ, ଚାଷୀଙ୍କ ପକେଟକୁ ଯାଉ। ସେ କହୁଥିଲେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବେ, ତାଙ୍କ ଘୋଷଣାପତ୍ରରେ ଅଛି ନା ନାହିଁ? କେନ୍ଦ୍ର ସରକାରଙ୍କର ଥିଲା, ରାଜ୍ୟ ସରକାର ବି କହିଛନ୍ତି। କିନ୍ତୁ ଏବେ କ୍ଷୀର ଦାମ ବୃଦ୍ଧି ଘଟିଲା ସହିତ ଯେତେବେଳେ ଡିକ୍ଲେୟାର କଲେ, ତୁରନ୍ତ କହିଦେବା ଦରକାର ଏ ବଳକା ଏଇ ଯେଉଁ ଦାମ ବୃଦ୍ଧି ଘଟିଲା ସେ ପଇସା ଚାଷୀଙ୍କ ପାଖକୁ ଯିବା କଥା। କହିଛନ୍ତି କି? କହିନାହାନ୍ତି। ତେଣୁ ଇଏ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାରଟି ପ୍ରକୃତର ଓଡ଼ିଆ ଲୋକଙ୍କୁ ପେଟରେ ଛୁରୀ ମାରୁଛି, ପିଠିରେ ଗୋଇଠା ମାରୁଛି, ଏକଥା ସତ୍ୟ।
ଯେ ଏଇ ଯେଉଁ କ୍ଷୀର ପ୍ୟାକେଟକୁ ନେଇକି ଅଲରେଡ଼ି 2 ମାସ ଆଗରୁ ସେମାନେ ଟ୍ରାଏଲ୍ ଭର୍ସନ ଓମଫେଡ଼ କରୁଥିଲା, ଲୋକଙ୍କୁ କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି, ତାକୁ ନେଇକି ବିଭିନ୍ନ ଦୋକାନମାନଙ୍କରୁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ତଙ୍କ ମତ ନେଇଛି। ତାପରେ 2 ମାସ ପରେ ଏବେ ଇଏ କରାହେଉଛି।
ନାଇଁ, ଦାମ ବୃଦ୍ଧି ଘଟିବାକୁ ନେଇକି କୌଣସି ପ୍ରକାରର କ୍ଷୀର ବ୍ୟବସାୟୀମାନଙ୍କ ପାଖରୁ ପ୍ରତିକ୍ରିୟା ନେଇ, କ୍ଷୀର ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଖରୁ କ୍ଷୀର କିଣିଲେ, କ୍ଷୀର ଲିଟରଟା ବିକିଲେ 50 ପଇସା କି ଟଙ୍କାଟେ ପାଉଛନ୍ତି। କିନ୍ତୁ କ୍ଷୀର କିଣୁଛି କିଏ? ଗ୍ରାହକ ହନ୍ତସନ୍ତ। ମୁଁ କ୍ଷୀର ଯେଉଁ ଓମଫେଡ଼ ରିଟେଲରମାନଙ୍କ କଥା କହୁନାହିଁ, କିନ୍ତୁ ଏ ସରକାରଟି ରଙ୍ଗ ବଦଳାଇବା ସରକାର, ନାଁ ବଦଳାଇବା ସରକାର। ଏ ସରକାର 9 ମାସ 90 ଦିନରୁ 100 ଦିନ ହେଇଗଲା, 100 ଦିନରୁ ଅଧିକ ହେଲା, ଆଳୁ ଦାମ କମେଇ ପାରିଲେ? ପିଆଜ ଦାମ କହିଥିଲେ 40 ଟଙ୍କାରେ ମିଳିବ, ଏବେ ମିଳୁଛି ବଜାରରେ କେତେ? 60 ଟଙ୍କାରେ। ଯେଉଁ ସରକାରଟି ଆଳୁ ଦାମ ପିଆଜ ଦାମ କମେଇ ପାରୁନି, ନିତ୍ୟ ବ୍ୟବହାର୍ଯ୍ୟ ଦାମ ଦରଦାମ ଏତେ ବୃଦ୍ଧି ଘଟିଛି। ଆପଣ ଗତକାଲି ଗୋଟେ ରିପୋର୍ଟ ପ୍ରକାଶିତ ହେଇଛି, ଓଡ଼ିଶା ହେଉଛି ଭାରତବର୍ଷର ତୃତୀୟ ରାଜ୍ୟ ଯେଉଁଠି ଖୁଚୁରା ମୁଦ୍ରାସ୍ଫୀତି, ଯାହାକୁ ଆମେ କହୁଛୁ ରିଟେଲ ଇନଫ୍ଲାସନ୍ is highest, କେତେ ନା 5.67%, ଅର୍ଥାତ୍ 6%। 6% ରିଟେଲ ଇନଫ୍ଲାସନ୍ ମାନେ ହାଇପର ଇନଫ୍ଲାସନ୍, ଅତ୍ୟନ୍ତ ମାନେ ସାଧାରଣ ବର୍ଗ, ଗରିବ, ଖଟିଖିଆ, କ୍ଷୁଦ୍ର ବ୍ୟବସାୟୀ, ଅଳ୍ପ ସ୍ୱଳ୍ପ ରୋଜଗାରକାରୀ ଲୋକମାନେ ତାଙ୍କ ପେଟକୁ ଦାନା ଯୋଗାଡ଼ କରିପାରୁନଥିବେ, ଏଭଳି ଏକ ପରିସ୍ଥିତି। ଆପଣ ବଜାରକୁ ଯାଆନ୍ତୁ, ବଜାରରେ ନିଆଁ ଲାଗିଛି। ପୁଣି ସରକାର ଜାଣିଶୁଣି ଆଉ ଥରେ କ୍ଷୀର ଦାମ ବୃଦ୍ଧି ଘଟେ। ଛୋଟ ପିଲାଟିଏ କ୍ଷୀର ରୁଟିଟେ ହେଲେ ଚଳେଇଦେବ। ଯିଏ ଅଳ୍ପ ଟିକେ ରୋଜଗାର, 1 ଲିଟର କ୍ଷୀର ନେଲା, 2ଟା ରୁଟି ହେଲେ ତାକୁ ଗୋଳେଇକି ଖାଇଦେବ, ତା ଦାମ ବି ବୃଦ୍ଧି ଘଟେଇ ଦେଲେ।
କିନ୍ତୁ।